ମିଡିଲ୍ ଇଷ୍ଟରେ ଭୟଙ୍କର ହେଉଛି ଯୁଦ୍ଧ। ଇସ୍ରାଏଲ ଓ ପାଲେଷ୍ଟାଇନ ସ୍ଥିତି ଗମ୍ଭୀର। 1150ରୁ ଅଧିକ ନିହତ, 400ରୁ ଉର୍ଦ୍ଧ୍ୱ ଆହତ। ଇସ୍ରାଏଲର ଦକ୍ଷିଣ ସହର ଆଡ଼କୁ 100ଟି ରକେଟ୍ ଫିଙ୍ଗିଥିବା ହମାସର ଦାବି। ପରିସ୍ଥିତି ନିୟନ୍ତ୍ରଣରେ ଥିବା କହିଲା ଇସ୍ରାଏଲ ସେନା। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଆଜି ଆସିବ ତାରିଖ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମରେ ବିଧାନସଭା ନିର୍ବାଚନ ପାଇଁ ହୋଇପାରେ ତାରିଖ ଘୋଷଣା। ଦିନ 12ଟାରେ ସାମ୍ବାଦିକ ସମ୍ମିଳନୀ କରିବେ ନିର୍ବାଚନ କମିଶନ। ଆଫଗାନିସ୍ତାନକୁ ଛାରଖାର କରିଦେଲା ଭୟଙ୍କର ଭୂମିକମ୍ପ। 2100 ଟପିଲା ମୃତ୍ୟୁ ସଂଖ୍ୟା। ହଜାର ହଜାର ଲୋକ ଆହତ। ପ୍ରାୟ ଛଅଟି ଗାଁ ପୁରା ନଷ୍ଟ। ଭଗ୍ନସ୍ତୂପ ତଳେ ପୋତି ହୋଇ ରହିଛନ୍ତି ଶହ ଶହ ଲୋକ। ରେସ୍କ୍ୟୁ ଅପରେସନ ଜାରି। ସାର୍ଙ୍କ ମାଡ଼ରେ ଦଶମ ଶ୍ରେଣୀ ଛାତ୍ରର ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ବଂଶୀଧର ବିଦ୍ୟାପୀଠରେ ଅଭାବନୀୟ ଘଟଣା। ସ୍କୁଲ ଭଙ୍ଗାରୁଜା ସହ ଶବ ରଖି ଗ୍ରାମବାସୀଙ୍କ ଧାରଣା। ହିନ୍ଦୀ ଶିକ୍ଷକ ନିରଞ୍ଜନ ମଲ୍ଲିକ ଧକ୍କା ମାରିବାରୁ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଛାତ୍ର। ତଦନ୍ତ କରୁଛି କଣ୍ଟାପଡ଼ା ପୋଲିସ। କାଲିଠୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଆସନ୍ତାକାଲି ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ ଚେତାବନୀ। ସରକାର ଆଲୋଚନାକୁ ନ ଡାକିବା ସହ ଦାବି ଶୁଣୁନଥିବା ସଂଘର ଅଭିଯୋଗ।